ଅନୁଗୁଳ ସହରରେ ବଢୁଛି ଅପରାଧ। ସାଇବର ଅପରାଧ ଠାରୁ ଆରମ୍ଭ କରି ହତ୍ୟା ଓ ଲୁଟପାଟ ଲୋକଙ୍କ ଚିନ୍ତା ବଢ଼ାଇ ଦେଉଛି। କେତେବେଳେ ଘରୁ ସଶସ୍ତ୍ର ଡକାୟତି ହେଉଛି ତ କେତେବେଳେ ସହରରେ ବୁଲୁଛି ଭୁଜାଲି, ଆଉ କେତେବେଳେ କଥା କଥାକେ ଫୁଟୁଛି ଗୁଳି। ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଅନୁଗୁଳ ପୋଲିସ। ସେପଟେ ଏସ୍ପି କହିଛନ୍ତି, ଅପରାଧ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି।
ଅପରାଧ ବଢ଼ିବାର ମୁଖ୍ୟ କାରଣ ହେଲା ଯେଉଁ ଛୋଟ ଛୋଟ କଥାକୁ ନେଇକରି ଗୁଳିକାଣ୍ଡ ବା ମାରପିଟ ହେଉଛି, ତାର ପଛରେ ରହୁଛି ନିଶା କାରବାର ଏବଂ ବ୍ରାଉନ୍ ସୁଗାର କାରବାର ଅନୁଗୁଳରେ ଏତେ ବଢ଼ିଯାଇଛି ଏବଂ ଯୁବପିଢ଼ି ଏହାର ଶିକାର ହେଉଛନ୍ତି ଏବଂ ସେମାନେ ଏସବୁ ଖାଇବା ଦ୍ୱାରା ବ୍ରାଉନ୍ ସୁଗାର ସେମାନେ ଛୋଟ ଛୋଟ କଥାରେ ଗଣ୍ଡଗୋଳ କରୁଛନ୍ତି ଏବଂ ଗୁଳି ମଧ୍ୟ ଫୁଟିବାକୁ ଡରୁନାହାନ୍ତି ବା ପଛଉନାହାନ୍ତି। ତେଣୁ ପୋଲିସର ଯେଉଁ ପ୍ରକାରର ହେବା କଥା, ପାଟ୍ରୋଲିଂ ହେବା କଥା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, ସେଭଳିଆ ହେଇପାରୁନାହିଁ। ପୋଲିସ କହୁଛି ତାଙ୍କ ଷ୍ଟାଫ୍ ନାହାନ୍ତି। ତେଣୁ ବର୍ତ୍ତମାନ ଅନୁଗୁଳ ଭଳିଆ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଯେଉଁଠୁ ସଫିସିଏଣ୍ଟ ଯଦି ଷ୍ଟାଫ୍ ନାହାନ୍ତି ଏବଂ ଠିକ୍ ଭାବରେ ପାଟ୍ରୋଲିଂ ହେଇନପାରିବ, ତେବେ ନିଶ୍ଚିତ ଭାବରେ ଅନୁଗୁଳବାସୀଙ୍କର ଧନ ଜୀବନ ସୁରକ୍ଷିତ ନୁହେଁ ବୋଲି କୁହାଯାଇପାରିବ।
ଅନୁଗୁଳରେ ବର୍ତ୍ତମାନ ଅସୁରକ୍ଷିତ ସମସ୍ତଙ୍କୁ ମେହସୁସ ହେଉଛି, କାହିଁକିନା ଏଠି ହେଲେ ଚୋର ପୋଲିସ ଭାଇ ଭାଇ, ଗୁହାରି କରିବ କାହାକୁ ଯାଇ? ତେଣୁ ପୋଲିସ ଚୋର ଭିତରେ ତାଙ୍କ ଭିତରେ ମିଳାମିଶା ହେଇକି ସବୁ କାର୍ଯ୍ୟକଳାପ ଚାଲୁଛି। ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଯେଉଁ ଘଟଣାଟି ଘଟିଛି, ଏ କ'ଣ ପୋଲିସ ଯଦି ଠିକ୍ ଭାବରେ ତାର କାମ କରୁଥାନ୍ତେ ଏସବୁ ଜିନିଷ ଘଟିଥାନ୍ତା କି? ତେଣୁ ଅନୁଗୁଳରେ ବର୍ତ୍ତମାନ ଏମିତି ଜନସାଧାରଣ ସୁରକ୍ଷିତ ହେଇକି ନାହାନ୍ତି।
ସାଥୀ ସଞ୍ଚାର ନାମକ କ'ଣ ଗୋଟେ ଆପ୍ ବି ମଝିରେ ଏସ୍ପି ଲଞ୍ଚ କଲେ, ଯାହାଫଳରେ କି ବହୁତ ସୁରକ୍ଷା ବାବଦକୁ ନେଇକି ବହୁତ ପ୍ରକାର ନିନିମ ଫିଟିଲେ। କିନ୍ତୁ ତାପରେ ବି ସେଇ ଜାଗାରେ ପବ୍ଲିକ ପ୍ଲେସ୍ରେ ଗୁଳିକାଣ୍ଡ କରିବାଟା ବହୁତ ଗୋଟେ ନିନ୍ଦନୀୟ କଥା ବୋଲି ଆମେ ଅନୁଭବ କରୁଛୁ। ଆଉ ଗୋଟେ କଥା ହେଲା, ଡ୍ରଗ୍ସ, ଚରସ ଯେଉଁଭଳିଆ ଅଫିମ ନିଶାକୁ ଆଜିର ଯୁବପିଢ଼ି ଗ୍ରହଣ କରୁଛନ୍ତି, ସେଇ ନିଶା ବଳରେ ହିଁ ଏସବୁ ଜିନିଷ ହେଇପାରୁଛି ବୋଲି ଆମେ ଅନୁଭବ କରୁଛୁ। ଛୋଟ ଛୋଟ ଛୁଆମାନେ ମଧ୍ୟ ତାଙ୍କ ହାତରେ ବନ୍ଧୁକ ଆସୁଛି। ଜିଲ୍ଲାର ସୁରକ୍ଷା ଏତେ ମାତ୍ରାରେ କେମିତି ଢିଲା ହେଇପାରୁଛି? ଜିଲ୍ଲାକୁ ନିଶା ସହିତ ଦେଶୀ ବନ୍ଧୁକଠୁ ନେଇକି ସବୁ ପ୍ରକାର ଜିନିଷ କେମିତି ପଶୁଛି? ତେଣୁ ମୁଁ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗକୁ ଅନୁରୋଧ କରିବି ଯେ ଏହାର ତଦନ୍ତ କରନ୍ତୁ ଏବଂ ଜିଲ୍ଲାକୁ ସୁରକ୍ଷା ବଳକୁ ଆଣନ୍ତୁ।
ଅନୁଗୁଳ ସହର ପାଇଁ ଆମେ ଗୋଟେ ସିଟି ସର୍ଭେଲେନ୍ସ ସିଷ୍ଟମ୍ ଯେଉଁଟାକି ଇନ୍ ପ୍ଲେସ୍ ହେଇଛି, ସେଇଥିରେ ଆମର ସବୁ ମେଜର ଛକ ଯେତିକି ଅଛି ଅନୁଗୁଳ ସହରରେ, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍ ଆଉ ଇମ୍ପୋର୍ଟାଣ୍ଟ ଛକକୁ ଆମେ CCTV କ୍ୟାମେରାରେ ମନିଟରିଂ କରୁଛୁ। ସୋ ପାଖାପାଖି 90 କ୍ୟାମେରାଜ ଏବେ ଇନଷ୍ଟଲ୍ ହେଇକି ଅଛି। ସେଇଥିରେ AI କ୍ୟାପାବିଲିଟିଜ୍ ରହିଛି, ଫେସିଆଲ୍ ରେକଗ୍ନିସନ୍ ସିଷ୍ଟମ୍ ମଧ୍ୟ ଅଛି, automatic licence plate reader facilities ମଧ୍ୟ ସେଇ କ୍ୟାମେରାରେ ରହିଛି। ଆଉ ଯଦି କୌଣସି ପ୍ରକାର ପ୍ରିଭିୟସ୍ କ୍ରିମିନାଲ ଯଦି ଆମେ ସିଷ୍ଟମରେ ଫିଡ୍ କରିକି ରଖିବୁ, ଯଦି ସେ କ୍ୟାମେରା ଆଗରେ ପଡ଼ୁଛି ତ ସେଇଥିରେ ଗୋଟେ ଆଲର୍ଟ ମଧ୍ୟ ଆମକୁ ସିଷ୍ଟମ ଜେନେରେଟ୍ କରିକି ଦେବ। ସେଇ ଫ୍ୟାସିଲିଟି ମଧ୍ୟ ଏଇ କ୍ୟାମେରାରେ ଅଲରେଡ଼ି ଅଛି। ଆମର ଯେମିତି ବିଗତ କିଛି ଦିନରେ ଆପଣ ଦେଖିବେ, ହୁଲୁରସିଙ୍ଗା ଛକରେ ଗୋଟେ ମର୍ଡର କେସ୍ରେ ଏହି କ୍ୟାମେରାରୁ ହିଁ ଆମକୁ ପ୍ରଥମ କ୍ଲୁ ଏବଂ ଭାଇଟାଲ ଏଭିଡେନ୍ସେସ୍ ଏହି କ୍ୟାମେରା ମାଧ୍ୟମରେ ଆମେ ପାଇଥିଲୁ। ଏବଂ ବିଭିନ୍ନ ସମୟରେ ଯେଉଁମାନେ ବି କିଛି ବି କ୍ରାଇମ୍ କରୁଛନ୍ତି ଏବଂ ଖସିବାର ଚେଷ୍ଟା କରୁଛନ୍ତି, CCTV footage ଆମ ପାଇଁ, ପୋଲିସ ପାଇଁ ଗୋଟେ ବହୁତ ଭାଇଟାଲ ଏଭିଡେନ୍ସ ଏକଦମ ଏବଂ କ୍ଲୁ ପାଇଁ ଆମର ପାଖରେ ରହୁଛି। ତ ଏଇ ଦିଗରେ ଆମର ଅନୁଗୁଳ ସମସ୍ତ ଜିଲ୍ଲା ପାଇଁ ମଧ୍ୟ ଆମର ଗୋଟେ ପ୍ଲାନିଂ ଏବେ ଚାଲିଛି। ଷ୍ଟାର୍ଟ କରିବୁ ଆମେ ଅନୁଗୁଳ ଟାଉନରୁ ଆମେ ଷ୍ଟାର୍ଟ କରିଛୁ ଏବଂ ଆଗାମୀ ଦିନରେ ଏଇଟା ପୁରା ଜିଲ୍ଲା ସାରା ଆମେ କେମିତି କଣ୍ଟ୍ରୋଲ ରୁମ୍ଟାକୁ ଏକ୍ସପାଣ୍ଡ କରିପାରିବୁ, ତ ସେଇ ଦିଗରେ ଆମର ପ୍ଲାନିଂ ଏବେ ଚାଲିଛି।
ଅପରାଧ ମୁକ୍ତ ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ଅନୁଗୁଳ ଜିଲ୍ଲା ପୋଲିସ ନୂଆ ନୂଆ ପନ୍ଥା ଆପଣାଉଛି। ତାପରେ ବି ପେସାଦାର ଅପରାଧୀମାନେ ଅପରାଧ ଘଟାଇ ସହରରୁ ଫେରାର ହୋଇଯାଉଛନ୍ତି। ପୋଲିସ ପକ୍ଷରୁ ବ୍ୟାପକ ପେଟ୍ରୋଲିଂ କରାଯାଉଛି ଏବଂ CCTV ମାଧ୍ୟମରେ ସମସ୍ତ ପ୍ରକାର ଗତିବିଧିକୁ ନଜର ରଖାଯାଉଥିଲେ ମଧ୍ୟ କାହିଁକି ଘଟି ଚାଲିଛି ସହରରେ ଅପରାଧିକ କାର୍ଯ୍ୟକଳାପ? ଅପରାଧ ମୁକ୍ତ ଏବଂ ଅପରାଧିକ କାର୍ଯ୍ୟକଳାପ ଉପରେ କେବେ ରୋକ ଟାଣିପାରିବ ଅନୁଗୁଳ ଜିଲ୍ଲା ପୋଲିସ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବେଧଡ଼କ ଭାବେ ନିଶା କାରବାର ବୃଦ୍ଧି ପାଉଥିବାରୁ ଅପରାଧିକ କାର୍ଯ୍ୟକଳାପ ବଢୁଥିବା ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି। କାହିଁକି ଘଟି ଚାଲିଛି ଅପରାଧ ଏବଂ ଅପରାଧ ମୁକ୍ତ କରିବା ଦିଗରେ କାହିଁକି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ଅନୁଗୁଳ ଜିଲ୍ଲା ପୋଲିସ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରେଶ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।